ଆଜିକାର ଟପିକ୍ ହେଉଛି, ଆମର ନିଜ ସ୍ୱାର୍ଥ ପାଇଁ ଆମେ ମନ୍ଦିର ଯାଇଥାଉ। ଅର୍ଥାତ୍ ଆମେ ଯେତେବେଳେ ମନ୍ଦିରକୁ ଯାଇଥାଉ, ତ ମନ୍ଦିର ଭିତରେ ପ୍ରଭୁଙ୍କୁ ଯେତେବେଳେ ପ୍ରଣାମ କରି ପ୍ରଭୁଙ୍କୁ ବହୁତ କିଛି ଜିନିଷ ଆମେ ମାଗିଥାଉ। ଘରର ସୁଖ ଶାନ୍ତି ହେଉ ବା ପୁଅର ପାଠପଢ଼ା ହେଉ ବା ପୁଅର ସର୍ଭିସ୍ ହେଉ, କିଛି ନା କିଛି ମାଗିବା ପାଇଁ ଆମେ ମନ୍ଦିର ଯାଇଥାଉ। କିନ୍ତୁ ବାସ୍ତବରେ କଥା ହେଉଛୁ, ଯେତେବେଳେ ଆମେ ସତ୍ସଙ୍ଗରେ ବସୁ, ଯେତେବେଳେ ସତ୍ସଙ୍ଗରେ ବସିକି ଭଗବାନଙ୍କୁ ଆମେ ପ୍ରାର୍ଥନା କରୁ, ଆମେ ଭଗବାନଙ୍କୁ କହିଥାଉ, "ଭଲା କର ସବକା ପ୍ରଭୁ, ସବକା ହ କଲ୍ୟାଣ।" ଅର୍ଥାତ୍ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଭଲ ହଉ, ସମସ୍ତଙ୍କର କଲ୍ୟାଣ ହଉ। ଆମେ କେବେ ସତ୍ସଙ୍ଗରେ ବସି ନିଜ ସ୍ୱାର୍ଥ ପାଇଁ, ଅର୍ଥାତ୍ ପ୍ରଭୁଙ୍କ ପାଖରେ କଣ୍ଡିସନ ରଖି ପ୍ରଭୁଙ୍କୁ ଆମେ ପ୍ରାର୍ଥନା କେବେ ବି କରିନଥାଉ। ସେଇଥିପାଇଁ ସୁନ୍ଦର ଭାବରେ ପ୍ରାର୍ଥନାରେ ଅଛି, "ଭଲା କର ସବକା ପ୍ରଭୁ, ସବକା ହ କଲ୍ୟାଣ।" ସମସ୍ତଙ୍କର ଭଲ ହିଁ ହଉ, ସଂସାରର ଯେତେ ଲୋକ ଅଛନ୍ତି ତାଙ୍କର କଲ୍ୟାଣ ହଉ। ଅର୍ଥାତ୍ ସଂସାରର ସବୁ ଲୋକ ଯଦି ପ୍ରଭୁଙ୍କୁ ଜାଣିଯିବେ, ନିଶ୍ଚିନ୍ତ ଭାବରେ ତାଙ୍କର କଲ୍ୟାଣ ହେଇଯିବ। ବାସ୍ତବରେ କଥା ହେଉଛି, ଆମେ ଯେତେବେଳେ ମନ୍ଦିରକୁ ଯାଇଥାଉ, ମନ୍ଦିରରେ ଥିବା ଦେବୀ ଦେବତା କିଛି ବି ଖାଆନ୍ତି ନାହିଁ। ଯେତେବେଳେ ସେଇ ମନ୍ଦିରରେ ଥିବା ଯାହାକୁ ଆମେ ଷେଣ୍ଢ ବୋଲି କହିଥାଉ, ଅର୍ଥାତ୍ ଶିବ ରୂପରେ ସେ ପୂଜା ପାଉଛନ୍ତି, ଯେତେବେଳେ ସେଇ ଷେଣ୍ଢ ଘରେ ଆସି ଯେତେବେଳେ ଆମକୁ ସେ ହଇରାଣ କରେ, ତ ଆମେ ତା ଉପରେ ରାଗି ଯାଉ। କାହିଁକି ଆମର ଏ ଭାବନା ଆସୁନାହିଁ ଯେ ମୋ ଘରକୁ ଆସିଛନ୍ତି ଶିବ ବୋଲି? ଏ କଥା ତ ମନକୁ କେବେ ଆଣୁନି। ଆମେ ଥରେ ବାସ୍ତବରେ କଥା ହେଉଛି, ଭଲ ଭାବରେ ଆମେ ଚିନ୍ତା କରିବା, ଆମେ ଯାହା କରୁଛେ ଠିକ୍ କରୁଛେ ତ? ଆମ ଦ୍ୱାରା କିଛି ଭୁଲ ହେଉନାହିଁ ତ? ମନ୍ଦିରରେ ଥିବା ସାପ ପୂଜା ପାଉଛନ୍ତି, କିନ୍ତୁ ଯେତେବେଳେ ଘର ଗୋଟିଏ ଆମେ ସାପକୁ ଦେଖୁଛେ, ଆମର ନେଗେଟିଭର ଚିନ୍ତାଧାରା ଆସିଯାଉଛି। ଆମେ ସେତେବେଳେ ଶୈତାନ ହେଇଯାଉଛେ, ସେ ସାପକୁ ଆମେ ମାରି ଦେଉଛେ। ଆଉ ମନ୍ଦିରକୁ ଆମେ କ'ଣ ପାଇଁ ଯାଇଥାଉ? ତ ଏଇଥିପାଇଁ ନା କେବଳ ଆମର ନିଜର ସ୍ୱାର୍ଥ ପାଇଁ। ନିଜର ସ୍ୱାର୍ଥ କିପରି ଭାବରେ ପୂରଣ ହେବ? କାହିଁକି ନା ମନ୍ଦିରରେ ଯଦି ଗୋଟିଏ ନଡ଼ିଆ ଫଟା ହେଇଥାଏ, ଫାଳେ ନଡ଼ିଆ ଯଦି ନନା ନେଇଯାଆନ୍ତି, ଆମ ମନରେ ଧାରଣା ଆସେ ଯେ ଫାଳେ ନଡ଼ିଆ ନନା ନେଇଗଲେ। କାହିଁ ଏକଥା ମନରେ ଆସେ ନାହିଁ ଯେ ପ୍ରଭୁଙ୍କ ପାଖକୁ ଯାଇଥିଲି, ପ୍ରଭୁ ମୋର ନଡ଼ିଆ ନେଇଛନ୍ତି। କିନ୍ତୁ ଏକଥା ଆମ ମନରେ କେବେ ବି ଆସେ ନାହିଁ। ତେଣୁ ଆମେ ସଦାସର୍ବଦା ନେଗେଟିଭ ଭାବନାରେ ରହୁଛେ। ପ୍ରକୃତରେ ଅର୍ଥ ହେଉଛି ପଜିଟିଭ ଭାବନା ଆମେ ଜାଣିନୁ। ସେଇଥିପାଇଁ ଆମେ କାଠ ପଥରକୁ ସେବା କରିବା ପାଇଁ ଧାଇଁ ଯାଉଛେ, କିନ୍ତୁ ଚଳନ୍ତି ଭଗବାନଙ୍କ ପାଇଁ ଆମ ପାଖରେ ସମୟ ନାହିଁ। ଯେତେବେଳେ ମନ୍ଦିରରେ ଥିବା ସାପକୁ ଆମେ ପୂଜା କରୁଛେ, ଯେତେବେଳେ ସାପ ନିଜ ରୂପର ଘରକୁ ଆସନ୍ତି, ତ ଆମେ ତାଙ୍କୁ ଘୃଣା କରିଥାଉ ବା ତାଙ୍କ ଉପରେ ଆମେ ବିରକ୍ତ ହୋଇଥାଉ। କାହିଁ ଆମେ ଏକଥା ମନରେ ଆସୁନି ଯେ ସକଳ ଘଟରେ ଭଗବାନ ଅଛନ୍ତି ବୋଲି? ସକଳ ଘଟରେ ଯଦି ପ୍ରଭୁ ଅଛନ୍ତି, କାହାକୁ ଆମେ ମାରିବା? କାହା ପାଇଁ ମାରିବା? କିଛି ଲାଭ ହୁଏ ନାହିଁ। ପ୍ରକୃତରେ ଆମେ ସବୁ କଥାକୁ ବୁଝି ସୁଝି କର୍ମରେ ଲଗେଇବା ଆବଶ୍ୟକ। ସବୁବେଳେ ଦେଖିବା ପାଇଁ ମିଳିଥାଏ, ରାତି ପାହିଲା ଆମେ ମନ୍ଦିର ଯାଇଥାଉ। ମନ୍ଦିର ଭିତରେ ଯେଉଁ ଦେବୀ ଦେବତା ଅଛନ୍ତି, ସିଏ କ'ଣ ଖାଉଛନ୍ତି? କିନ୍ତୁ ଆମେ ବହୁତ କିଛି ଫଳମୂଳ ସଜେଇ ନେଇ ଯାଇଥାଉ। ଯେତେବେଳେ ମନ୍ଦିର ସାମ୍ନାରେ ଷେଣ୍ଢ ଅଛନ୍ତି, ତାଙ୍କ ଉପରେ ଫୁଲ ଦେଇଥାଉ, ଧୂପ ଦେଇଥାଉ। ତ ଯେତେବେଳେ ସେଇ ଷେଣ୍ଢଟି ଅତି ଖୁସିରେ ଆମ ଘରକୁ ଆସନ୍ତି, ସେଇ ଖୁସି ତ କାହିଁ ଆମେ ତାଙ୍କୁ ଦେଇପାରିନଥାଉ, ଆହୁରି ଠେଙ୍ଗା ଆଣି ବାଡ଼େଇଥାଉ। ଅର୍ଥାତ୍ ଭଗବାନଙ୍କୁ ଅସମ୍ମାନ ହେଇଥାଏ, କିନ୍ତୁ ଆମେ ଜାଣିପାରୁନେ। ପ୍ରକୃତର ଅର୍ଥ ହେଉଛି ସଦା ସର୍ବଦା ଆମ ସ୍ୱାର୍ଥ ପାଇଁ ଆମେ ଚିନ୍ତା କରୁଛେ, ଆମେ ଭଗବାନଙ୍କ ପାଇଁ ଚିନ୍ତା କରୁନେ କି କାହାର ମଙ୍ଗଳ ପାଇଁ ବି ଚିନ୍ତା କରୁନେ। ଯଦି ଆମେ କାହାର ମଙ୍ଗଳ ପାଇଁ ଚିନ୍ତା କରିଥାନ୍ତେ ନା, ଆମେ ନିର୍ଜୀବ ବସ୍ତୁକୁ ସମ୍ମାନ ଦିଅନ୍ତେ। ଯେମିତି କୁହାଯାଇଛି, ନିର୍ଜୀବ ବସ୍ତୁକୁ ସଦାସର୍ବଦା ଆମେ ସମ୍ମାନ ଦଉତେ, କିନ୍ତୁ ଭଗବାନ ଥିବା ହୃଦୟରେ ବିରାଜମାନ ଭଗବାନ ନିଜେ ଗଢ଼ିଛନ୍ତି, ଯାହାକୁ କୁହାଯାଇଛି ମାନବ ସେବା ହେଉଛି ମାଧବ ସେବା। ଯାହା ଦେହରେ ଜୀବନ ଅଛି ମାନେ ତାଙ୍କ ଦେହରେ ଭଗବାନ ଅଛନ୍ତି। ତେଣୁ ଜୀବ ଥିବା କାହାରିକୁ ଆମେ ସମ୍ମାନ ଦେଇପାରୁନେ, କିନ୍ତୁ ନିର୍ଜୀବ ବସ୍ତୁ ସହିତ ବହୁତ ସମ୍ମାନ ଦେଉଛେ, ବହୁତ ପୂଜା ପାଠ କରୁଛେ, ବହୁତ ବାରବ୍ରତ କରୁଛେ। ଘରେ ଥିବା ପିତାମାତାଙ୍କ ପ୍ରତି ଶ୍ରଦ୍ଧା ଆସୁନାହିଁ, ସମ୍ମାନ ଆସୁନାହିଁ, କଥାବାର୍ତ୍ତା ଠିକ୍ ହେଇପାରୁନାହିଁ। କିନ୍ତୁ ଭଗବାନ ତିଆରି କରିଥିବା କାଠ ପଥର ମୂର୍ତ୍ତିକୁ ବହୁତ ସମ୍ମାନ ଦେଉଛେ, ବହୁତ ଭଲ ପାଇବା ଦେଉଛେ, କାହିଁକି ନା ସିଏ ଆମକୁ ଗାଳି କରୁନାହାନ୍ତି। ତ ଆମକୁ ଯିଏ ଭୁଲ ଦେଖେ, ଆମର ଯିଏ ଶୁଭଚିନ୍ତକ, ତ ଆମକୁ ସେଇମାନେ ହିଁ ଗାଳି କରି ତାଙ୍କର ଆଶୀର୍ବାଦ ଆମକୁ ଦିଅନ୍ତି। ଅର୍ଥାତ୍ ସନ୍ତାନ ମୋର ବାଟକୁ ଫେରି ଆସୁ। କିନ୍ତୁ ଆମେ ଜାଣିପାରୁନେ, ଆମେ ବୁଝିପାରୁନେ। ଆମେ କେଉଁଦିନ ବୁଝିବା? ଆମେ କାହାକୁ ପୂଜା କରିବା? ସୃଷ୍ଟିର ମାଲିକ ଅଛନ୍ତି ନିରଙ୍କାର ପ୍ରଭୁ, ତାଙ୍କର ଆଦି ନାହିଁ, ଅନ୍ତ ନାହିଁ, ଆରମ୍ଭ ନାହିଁ, ଶେଷ ନାହିଁ। ତେଣୁ କାହାକୁ ପୂଜା କରିବା, କେମିତି ଭାବରେ ପୂଜା କରିବା? ଯଦି ଆମେ ବାସ୍ତବରେ ଚାହୁଁଛେ ଭକ୍ତି କରିବା ପାଇଁ, ନିରାକାର ପ୍ରଭୁକୁ ଜାଣିବା, ଜାଣିକରି ଭକ୍ତି କରିବା ଆଉ ମାନବ ସେବା କରିବା। ଯାହାକୁ କୁହାଯାଇଛି ମାନବ ସେବା ହେଉଛି ପ୍ରଭୁଙ୍କର ସେବା, ନର ପୂଜା ହେଉଛି ନାରାୟଣ ସେବା। ତେଣୁ ସେଇ ନାରାୟଣ ସେବା ଆମେ କରିବୁ। ଆଉ ଯେଉଁ ମନ୍ଦିରକୁ ଆମେ ଯାଉଛୁ, ସେଇ ମନ୍ଦିରରେ ଯେତେବେଳେ ଆମେ ନାଗସାପଟି ଦେଖୁଛୁ, ସେଇ ନାଗସାପ ଯେତେବେଳେ ଘରେ ବିରାଜମାନ ହେଉଛନ୍ତି, ତ ତାଙ୍କୁ ଆମେ ସମ୍ମାନ ଦେଇପାରୁ। ଆଉ ଯେଉଁ ମନ୍ଦିରରେ ଥିବା ଶିବ ମହାଦେବଙ୍କୁ ଷେଣ୍ଢ ଭାବରେ ରଖାଯାଇଛି, ତାଙ୍କୁ ଯାଇ ଫୁଲ ଫଳ ସବୁକିଛି ଦଉଛେ, ଯାହାକି ସେଠି ସେ ଗ୍ରହଣ କରୁନାହାନ୍ତି। ସେଇ ଷେଣ୍ଢ ଭଲ ପାଇ ଯେତେବେଳେ ଆମ ଘରକୁ ଆସୁଛନ୍ତି, ତାଙ୍କୁ ଆମେ ସମ୍ମାନ କରିବା, ତାଙ୍କୁ ଆମେ ଧନ୍ୟବାଦ ଦେବା ଯେ ପ୍ରଭୁ ତୁ ଧନ୍ୟ ଅଟୁ। ତ ଏହିପରି ଭାବରେ ଭଗବାନ ସବୁ ରୂପରେ ବିରାଜମାନ ଥାନ୍ତି। ଆଉ ସେଇଥିପାଇଁ କୁହାଯାଇଛି, କେତେବେଳେ କୋଉ ରୂପରେ ଆସିବେ ସହଜେ କି ଚିହ୍ନି ହେବ, କେତେବେଳେ କୋଉ ରୂପରେ ଆସିବେ ସହଜେ କି ଚିହ୍ନି ହେବ। ଭଗବାନ କେତେବେଳେ କୋଉ ରୂପରେ ଆସିବେ କିଏ ବା କହିପାରିବ? ଭଗବାନଙ୍କୁ ସିଏ ଜାଣିଥିବ, ଭଗବାନଙ୍କୁ ଯିଏ ଜାଣିଥିବ ଭଗବାନଙ୍କୁ ସମ୍ମାନ କରିପାରିବ। ଭଗବାନ ଆସିଥିଲେ କୁକୁର ରୂପରେ, ଭଗବାନ ଆସିଥିଲେ ମାଛ ରୂପରେ। ସେଥିପାଇଁ କୁହାଯାଇଛି ଭଗବାନ ସବୁ ରୂପରେ ବିରାଜମାନ ଅଛନ୍ତି। ଆମେ ସମସ୍ତଙ୍କୁ ସମ୍ମାନ କରିବା, ସମସ୍ତଙ୍କୁ ଭଲ ପାଇବା ଦେବା, ତେବେ ଯାଇ ଆମେ ପ୍ରକୃତରେ ବୁଝିପାରିବା ଯେ ଆମ ସ୍ୱାର୍ଥ ପାଇଁ ହିଁ ଆମେ ସବୁ କିଛି କରୁଛେ, ଆମେ ଅନ୍ୟ ପାଇଁ କିଛି ବି କରୁନେ। ଆମେ ଯଦି ଅନ୍ୟ ପାଇଁ କିଛି କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ନିଜ ସ୍ୱାର୍ଥ ଛାଡ଼ିବା ପାଇଁ ପଡ଼ିବ। ଯେଉଁଟା କୁହାଯାଇଛି ଭଲା କର ସବକା ପ୍ରଭୁ ସବକା ହ କଲ୍ୟାଣ। ସେଥିପାଇଁ କୁହାଯାଇଛି ଆମେ ମନ୍ଦିର ଯାଇଥାଉ, ଆମର ନିଜର କେବଳ ସ୍ୱାର୍ଥ ପାଇଁ ଯାଇଥାଉ। ସେଇ ସ୍ୱାର୍ଥ ଆମ ଜୀବନରୁ ହଟିଯାଉ, ନିଷ୍କାମ ଭାବରେ ସେବା ଆସିଯାଉ, ସମସ୍ତଙ୍କ ପ୍ରତି ଭଲ ପାଇବା ଆସିଯାଉ। ତ ଏଇ ଅରଦାସ, ଏଇ ଅଳି ଭଗବାନଙ୍କ ପାଖରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।